ଜଣକୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଦେଖନ୍ତୁ, ଏଠି ନାବାର୍ଡ଼ ଅଫିସ୍ ତରଫରୁ ତ ଏଠି ଆଟେଣ୍ଡାଣ୍ଟ ରିକ୍ରୁଟମେଣ୍ଟ ବାହାରି ଯାଇଛି, ଯେଉଁଟାକି 100ଟା ପୋଷ୍ଟ, ଟୋଟାଲ୍ ଭେକେନ୍ସି 108ଟା ପୋଷ୍ଟ ଅଛି, ଯେଉଁଟାକି ନାବାର୍ଡ଼ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ଯେଉଁଟା। ତ ଏଇଟା ଦେଖନ୍ତୁ, ପୋଷ୍ଟ ଡେଟ୍ 28/9/2024, ଲାଟେଷ୍ଟ ଅପଡ଼େଟ୍ ଆଜି ଯେଉଁଟା ଆସିଛି, ଯେଉଁଟା 3/10/2024ରେ। ଏଇଟା ବ୍ରିଫ୍ ଇନଫର୍ମେସନ୍ ଯଦି ଆମେ ଦେଖିବା, National Bank for Agriculture and Rural Development, NABARD, has given a notification for the recruitment of office attendant Group C vacancy. ତ ଯିଏ ବି ଇଚ୍ଛୁକ ପ୍ରାର୍ଥୀ, ତ ଚାଲନ୍ତୁ କ'ଣ କ'ଣ ଅଛି ଭିତରକୁ ଯିବା। ତ ଏଠି ଦେଖିବା ଯଦି, for all other category candidate Rs 500 application fees, ମାନେ ଯେଉଁଟା application fees 450 plus intimation charges ₹50। ମାନେ ଯେଉଁଟାକି ଅଦର କ୍ୟାଟାଗୋରୀ, ଯେମିତିକି SC, ST, PWBD, EXS category candidate 50 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି ଜିରୋ, ଆଉ ଇଣ୍ଟିମେସନ୍ ଚାର୍ଜେସ୍ ରହୁଛି ମାତ୍ର 50 ଟଙ୍କା ରହୁଛି। ପେମେଣ୍ଟ ମୋଡ଼ ହେଉଛି, ଆଉ ବାକି ଯେଉଁ OBC, general ରହିଲେ ସେମାନଙ୍କ ପାଇଁ 500 ଟଙ୍କା ଏମିତି ଅଛି। ଆଉ ପେମେଣ୍ଟ ମୋଡ଼ ଯଦି ଆପଣ ଦେଖିବାକୁ ଗଲେ master, visa, RuPay, debit card, credit card, ତାପରେ ଯେଉଁଠି ବି ଆପଣ ଏଇଟା ମୋବାଇଲ ୱାଲେଟ୍ ବି ମଧ୍ୟ ଆପ୍ଲାଏ କରିପାରିବେ, ଏଇ ଯେଉଁ ପଇସା ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, starting date of application online ଆଉ ପେମେଣ୍ଟ ଅଫ୍ ଫି ହେଉଛି 2/10/2024। ମାନେ last date of to apply online payment fees ହେଉଛି 21/10/2024, ଆଉ last date for printing of application ହେଉଛି 5/11/2024। ତ ଏଇଟା ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ 21/11/2024ରେ। ଆଉ ଯେଉଁଠିକି ଏଜ୍ ଲିମିଟ୍, ତ ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 30, ମାନେ 30 ବର୍ଷ। ତ ଏଇଟା ରିଲାକ୍ସେସନ୍ ଯେମିତି ରୁହେ ଆପଣ ଯେଉଁ କ୍ୟାଟାଗୋରୀ ୱାଇଜ୍, ତ ସେଇଟା ରହିବ। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, candidate should possess 10th standard SSC matriculation। ମାନେ ଏଇଟା କ୍ୟାଣ୍ଡିଡେଟ୍ ଯିଏ ଦଶମ ପାସ୍ କରିଛି, ସେମାନେ ବି ଏଇଟା ଆପ୍ଲାଏ କରିବେ। ମାନେ ମିନିମମ୍ ଯେଉଁଟା ଅଛି କ୍ୱାଲିଫିକେସନ୍ 10 ଷ୍ଟାଣ୍ଡାର୍ଡ଼ ଅଛି ଯେଉଁଟା। ତ ଟୋଟାଲ୍ ଭେକେନ୍ସି ଦେଖନ୍ତୁ, ପୋଷ୍ଟ ଅଛି, serial number office attendant Group C ଅଛି, ଟୋଟାଲ୍ ପୋଷ୍ଟ ଅଛି 108ଟା। Interested candidates can read the full notification before apply online. ତ ଏଠି ଆପ୍ଲାଏ ଯେଉଁ ଅନଲାଇନ୍ କରିବା ପୂର୍ବରୁ ଡିଟେଲ୍ ଜାଣିନେବେ ଏଇଟା। ତ ଏଇଠି ଦେଖନ୍ତୁ, ଯଦି ଆମେ ଡିଟେଲ୍ ନୋଟିଫିକେସନ୍କୁ ଯିବା ଯଦି ଏଇଠି, ତ ନୋଟିଫିକେସନ୍ରେ ଯଦି ଆମେ କହୁଛି ତା ୱେବସାଇଟ୍ରେ ଯେଉଁ PDF ଗୁଡ଼ା ଆସିବ, ଦେଖନ୍ତୁ ଏଇଠି ଅଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ଅଛି, ସେଇଠି ଏଇଠି ଜଣେଇଦେବେ। ଆମ ଓଡ଼ିଶା ପାଇଁ ଅଛି ଦେଖନ୍ତୁ, ଟୋଟାଲ୍ ଅଛି ରିଜର୍ଭ ଅଛି ଚାରିଟା ପୋଷ୍ଟ ମାତ୍ର ଅଛି, ଆଉ ଗୋଟାଏ ଅଛି ଆପଣ ST category ପାଇଁ। ତ ଟୋଟାଲ୍ ପାଞ୍ଚଟା ପୋଷ୍ଟ ଅଛି। ତାପରେ ଅଲଗା PWBD ପାଇଁ ଅଛି ତିନିଟା ପୋଷ୍ଟ। ଆଉ ଏ ଯେଉଁ ଟୋଟାଲ୍ ମାନେ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଆପ୍ଲାଏ କରିପାରିବେ। ଆଉ ତାପରେ EXS ଅଛି 19ଟା ପୋଷ୍ଟ, ଆଉ ଡିସ୍ EXS ଅଛି ଚାରିଟା ପୋଷ୍ଟ। ଏଇଭଳି ଭାବରେ ଟୋଟାଲ୍ ଅଛି ପୋଷ୍ଟଟା। ଯିଏ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ପୋଷ୍ଟ ଭେକେନ୍ସି, ଯାହାର ସାଲାରୀ ଅଛି 35,000 ଅଛି, ଯେଉଁଟାକି 2/10/2024 ଆଉ 21/10/2024 ଯାଏଁ ଯେଉଁଟା ଅଛି ରହୁଛି, ତା ଏଇ ଆପଣଙ୍କ ଲାଷ୍ଟ ଡେଟ୍ଟା ଅଛି। ତ ଏଇଟା ଆପଣ ଯଦି ଚାହିଁବେ ଯଦି ww.nabard.orgରେ ଯାଇକି ଆପଣ ୟାର ଡିଟେଲ୍ ଚେକ୍ କରିପାରିବେ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏଇଟା ଜୟ ଜଗନ୍ନାଥ।